କର୍ଣ୍ଣାଟକର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ଭାରତୀୟ ଜନତା ପାର୍ଟି 84ଟି ସିଟ୍ରେ ଆଗୁଆ ଥିବା ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସୁଛି। ଅନ୍ୟପଟେ କଂଗ୍ରେସ 101ଟି ସିଟ୍ରେ ଆଗୁଆ ଥିବାର ତଥ୍ୟ ସାମ୍ନାକୁ ଆସୁଛି। ଯେଉଁ ସମୟରେ କି ଆମେ ଏ ତଥ୍ୟ ଆପଣଙ୍କ ନିକଟରେ ରଖୁଛୁ, ଜେଡିଏସ୍ 21ଟି ସିଟ୍ରେ ଆଗୁଆ ଥିବାର କଥା ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନ୍ରେ ଆପଣ କର୍ଣ୍ଣାଟକର ତଥ୍ୟ ମଧ୍ୟ ଦେଖିପାରୁଛନ୍ତି। ଅନ୍ୟକୁ ଦୁଇଟି ସିଟ୍ ମିଳିଛି। ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ଠାରୁ ପ୍ରଥମେ ଝାରସୁଗୁଡ଼ାର ମତାମତ ନେବି 123 ସିଟ୍ କଥା, ତାପରେ 101କୁ ଆସିବେ। କଂଗ୍ରେସକୁ ଏମିତି ଅବସ୍ଥା ଦେଇକି କାହିଁକି ଗତି କରିବା ପାଇଁ ପଡୁଛି? ବାରମ୍ବାର ଏ ପ୍ରଶ୍ନ ଆମେ ପଚାରୁଛୁ, ପଚାରିବୁ ମଧ୍ୟ। ବିରୋଧୀ ଯେତେବେଳେ ଦୁର୍ବଳ ହୁଅନ୍ତି, ସେତେବେଳେ ଗଣତନ୍ତ୍ର ଷ୍ଟ୍ରଙ୍ଗ ହୁଏନି ବୋଲି କୁହାଯାଏ। ମନୋଜ ବାବୁ, କ'ଣ ଭୁଲ ରହୁଛି ଆପଣମାନଙ୍କର?
ନାଇଁ, ଏଇଟା ଯୋଉଟା କହୁଛନ୍ତି ଆପଣ ଯେ ବିରୋଧୀ ଷ୍ଟ୍ରଙ୍ଗ ହେବା ଦରକାର, ବିରୋଧୀ ଷ୍ଟ୍ରଙ୍ଗ ଅର୍ଥ ଏଠି ହେଇଛି ଏହା ଯେ ନବ ଦାସ ସେଇଠୁ ପୁଣି ଯେତେବେଳେ ବିଜୁ ଜନତା ଦଳ ଦବଦବା ଥିଲା, ସେଠୁ ବିଧାୟକ ଭାବରେ ନିର୍ବାଚିତ ହେଉଥିଲେ ଏବଂ ପ୍ରତିକୂଳ ପରିସ୍ଥିତିରେ ନିର୍ବାଚିତ ହେଉଥିଲେ। ମ୍ୟୁନିସିପାଲିଟି ହେଉଥିଲା, ବ୍ଲକ ହେଉଥିଲା, ସେ ମିଶିଗଲା ପରେ ଏଣ୍ଟାୟାର ସିଷ୍ଟମଟା ବିଜେଡିର
ମନୋରଞ୍ଜନ ବାବୁ, କଂଗ୍ରେସର ଗୋଟେ ଭୋଟ ନାହିଁ, ଗୋଟେ ଲୋକ କିଏ ମିଶିଯିବ, ତାପରେ ସେ ସିଷ୍ଟମ ପୁରା ଦୋହଲିଯିବ।
ନିଶ୍ଚିତ। ନାଇଁ, ଆପଣ ଏବେ ଯୋଉ କଥା ଚାଲିଥିଲା, ଟିକେ ଆଗରୁ ଆଲୋଚନା ହଉଥିଲା, ଆମେ କହିପାରିବା ସେଠି ପାଣି କଥା ପ୍ରୋବ୍ଲେମ ନିଶ୍ଚିତ ଭାବରେ ଅଛି। କାହିଁକିନା ମୁଁ ସେଠି ସବୁ ମୁଭମେଣ୍ଟ କରିଛି, ବୁଲିଛି, ରାସ୍ତାଘାଟ ନଥିଲା, ନବ ଦାସ ହିଁ କରୁଥିଲେ। ସେ କଂଗ୍ରେସରେ ଥିଲାବେଳେ ବି କରୁଥିଲେ ଏବଂ ପରବର୍ତ୍ତୀ ଷ୍ଟେଜରେ ମନ୍ତ୍ରୀ ହେଲାବେଳେ ବିଜୁ ଜନତା ଦଳର ସେ ମଧ୍ୟ ସେ କାର୍ଯ୍ୟ ତୁଲଉଥିଲେ। ତା ସତ୍ତ୍ୱେ ମଧ୍ୟ ଏଇ ଯୋଉ ପରିବେଶ ସୁରକ୍ଷା ପାଇଁ, ପରିବେଶ ପାଇଁ ଯୋଉ ପ୍ରତିକୂଳ ପରିସ୍ଥିତି, ସ୍ୱାସ୍ଥ୍ୟ କଥା, ଏ କିଛି କିଛି ପ୍ରୋବ୍ଲେମ ରହିଛି।
ମନୋରଞ୍ଜନ ବାବୁ, କଂଗ୍ରେସ କଣ ପୁଣି ବ୍ୟକ୍ତିକେନ୍ଦ୍ରିକ ହବ?
ନାଇଁ, ବ୍ୟକ୍ତିକେନ୍ଦ୍ରିକ ଏଇଥିପାଇଁ ସଂଗଠନଟା ଗୋଟେ ଆପଣ ଦେଖିବେ, ଆ ପୂର୍ବରୁ ଯେତେ ଗୁଡ଼ିଏ ଜାଗାରେ, ମେଜର ଜାଗାରେ ଆପଣ ଦେଖନ୍ତୁ, ସେ ପିପିଲି କଥା କୁହାଯାଉ, ସେ ଝାରସୁଗୁଡ଼ା କଥା କୁହାଯାଉ, ମେଜର ସେ ବିଜେପୁର କଥା କୁହାଯାଉ, ଯୋଉଠି ସେ ଏମଏଲଏ ସେ ତାଙ୍କର ସଂଗଠନଟି କରୁଥିଲେ ଏବଂ ସେ ସିଫ୍ଟେଡ ହେଇଗଲା ମାନେ ସେଠି ପୁରାପୁରି ଭାବରେ ସେ ସିଫ୍ଟ ହେଇଯାଉଛି ଜିନିଷଟା। ତାପରେ କଂଗ୍ରେସକୁ ବହୁତ କଷ୍ଟ କରିବାକୁ ପଡୁଛି ଏବଂ ଯୋଉ ଟ୍ରେଣ୍ଡ ବାଇ ଇଲେକ୍ସନର ଆପଣ ଦେଖୁଥିଲେ ଅନ୍ୟ ଜାଗାରେ, ବର୍ତ୍ତମାନ ସେଇ ଟ୍ରେଣ୍ଡଟା ବି ବର୍ତ୍ତମାନ ବି ଏଠି ଦେଖିବାକୁ ମିଳିଲାଣି ଫାର୍ଷ୍ଟ ରାଉଣ୍ଡରେ।
ଓକେ, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ପ୍ରତିକ୍ରିୟା 101କୁ ନେଇକରି ବି ଟିକେ ନେଇଯିବି, ତାପରେ ଆମେ ବ୍ରେକ୍ ଯିବୁ। ଯୋଉ 101 ଟ୍ରେଣ୍ଡ ଆସୁଛି, ଆପଣଙ୍କୁ ଲାଗୁଛି କି ବିଜେପି କିଛି ଆଗକୁ ବଢିଯିବ ନା ଆପଣ ହିଁ ବହୁମତ କରୁଛନ୍ତି କର୍ଣ୍ଣାଟକରେ?
ଦେଖନ୍ତୁ, ମୁଁ ପ୍ରଥମ ଇଏର ଦିନ ପ୍ରଥମ ସମୟରୁ ହିଁ କହିଛି, ଇଏ ଟ୍ରେଣ୍ଡ ପୁରା ସରକାର ପାଇଁ ଯେଉଁ ଟ୍ରେଣ୍ଡ ଦରକାର, 113 ପର୍ଯ୍ୟନ୍ତ ପୁରା କ୍ଲିନ୍ ଚାଲିଯିବ। 113 ପୁରା କ୍ଲିନ୍ ହେଇଯିବ। 113 ପରେ ବାକି ଯୋଉଟା ଚାଲିବ, ଷ୍ଟିଫ୍ କଣ୍ଟେଷ୍ଟ କେତେ ଜାଗାରେ ହବ, ବାକି ଯାହା ବଢ଼ିବ ବଢ଼ିବ। ସରକାର ପାଇଁ କୌଣସି ଦ୍ୱନ୍ଦ୍ୱ ହବ ନାହିଁ। ତାଠୁ ଅଧିକା ଯାହା ହବ, ସେ ନିଶ୍ଚିତ ଭାବରେ ସେଠି ପ୍ରତିଫଳିତ ହବ।
ଝୁଲା ସରକାର ହଉନାହିଁ ତ?
ନୋ ପ୍ରଶ୍ନ ଉଠୁନି।
ଓକେ, ଠିକ ଅଛି।